ମିସେସ୍ ଆକାଶମିତା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି ଆଉ ଆଜି ପାୱାର କଟ୍ ବି ହେଇଛି, ଲାଇଟ୍ ନାହିଁ। ତ ଏବେ ମର୍ଣ୍ଣିଂରୁ ଦେଖନ୍ତୁ କେତେ ଆଜି ବହୁତ ଖରା ପଡ଼ୁଛି। ତ ମର୍ଣ୍ଣିଂରୁ ଆଜି ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି, ମୋର ପ୍ରୋଟିନ୍ ତାଙ୍କ ପାଇଁ ଗୋଳେଇ ଦେଇଛି। ତ ଏବେ ମୁଁ ଆକ୍ଚୁଆଲି ପୁରୀ ଆଉ ମଟର ତରକାରୀ କରୁଛି ବ୍ରେକଫାଷ୍ଟ ପାଇଁ। ତ ଆଗ ତାଙ୍କୁ ଜଳଖିଆ କରିକି ଦେଇଦେବା। ଯେହେତୁ ଆଜି ହେଉଛି ମାନେ ପାୱାର କଟ୍ ହେଇଛି, ଲାଇନ୍ ନାହିଁ, ତ ବହୁତ ଗରମ ହେଉଛି। ତ ବେବିର କିଛି କାମ ଏପର୍ଯ୍ୟନ୍ତ ସରିନି, ତ ଲାଇଟ୍ ଆସିଲେ ହିଁ ଯାହା କାମ କରିବି। ତ ଏବେ ଚାଲନ୍ତୁ, ଯାହା ଯାହା କରିବି ଆଜି ଦିନ ଯାକ ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୂର୍ବ ଭିଡ଼ିଓ ଯାକ ଆପଣଙ୍କୁ କେମିତି ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଅଲରେଡ଼ି ମୁଁ ଗ୍ୟାସ୍ ବସାଇ ଦେଇଛି। ଆଉ ତ ମୋର ମର୍ଣ୍ଣିଂଟା ଚାହାରୁ ହିଁ ଷ୍ଟାର୍ଟ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ଚା ନ ପିଇଲେ ହିଁ ହେଡ଼େକ୍, ମାନେ ବହୁତ ମୁଣ୍ଡ ବଥା ହୁଏ। ତ ସେଥିପାଇଁ ମୁଁ ଅଲରେଡ଼ି ମୋର ତରକାରୀ ବି ବସିଯାଇଛି। ଦେଖନ୍ତୁ, ତରକାରୀ ଫୁଟୁଛି। ଆଉ ଏପଟେ ମୁଁ ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି ପୁରୀ ବନେଇବା ପାଇଁ। ତ ଚାଲନ୍ତୁ, ପୁରୀ ବନେଇଦେବା। ଏମିତି କହିଲି କି ପ୍ରୋଟିନ୍ ପାଉଡ଼ର ଗୋଳା ହେଇଗଲା ମିଷ୍ଟର ହଜବେଣ୍ଡଙ୍କ ପାଇଁ, ମିଷ୍ଟର ପତିଦେବ। ହଁ, କୁହ। ହଜବେଣ୍ଡଙ୍କ ପାଇଁ ହେଇଗଲା ପ୍ରୋଟିନ୍ ପାଉଡ଼ର, ପୁରୀ ଆଉ ଘୁଗୁନି ତରକାରୀ। ତ ସେ ଖାଇକି ପଳେଇବେ, ତାପରେ ଯାଇକି ଯାହା ଲଞ୍ଚ ବନେଇବା। ତ ଚାଲନ୍ତୁ, ଏବେ ତାଙ୍କୁ ନେଇକି ଦେଇଦେବା। ଏଇଠି ଦେଖନ୍ତୁ, ମୋ ବେବିକୁ ଶୁଆଇ ଦେଇଛି। ତ ତାର ମର୍ଣ୍ଣିଂ ମସାଜ ଷ୍ଟାର୍ଟ ହେବ, ତାପରେ ବାଥ୍ ଟାଇମ୍ ବି ଅଛି। ତ ମସାଜ ଆଗ ବେବିମାନଙ୍କୁ ଭଲସେ କରିବା କଥା ସକାଳୁ, ସେଥିପାଇଁ କହିକି ମୋ ବେବିକୁ ମୁଁ ମସାଜ କରିଦେଉଛି। ମସାଜ କରିସାରିଲା ପରେ ତ ଏକଲା ତ ରହୁଛି, ତ ସବୁକିଛି ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ିବ। ତ ମସାଜ ବି ସରିଗଲା ତାର ଏବେ। ତାପରେ ବାଥ୍ ପାଇଁ ମୁଁ ଅଲରେଡ଼ି, ଯେହେତୁ ଶୀତ ଦିନ ଟିକେ ପଡ଼ି ଆସିଲାଣି, ତ ସେଥିପାଇଁ ମୁଁ ଟିକେ ଗରମ ପାଣି ବସେଇ ଦେଇଛି। ଆମର ଗିଜର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ମୁଁ ତାକୁ ଭଲସେ ଟିକେ ମସାଜ କରିଦେବି, ତାକି ତାକୁ ବି ରିଲାକ୍ସ ଲାଗିବ ମର୍ଣ୍ଣିଂରୁ। ତ ଦେଖନ୍ତୁ ମୋ ହାଲତ, ମୋର ଫେସ୍ ଆଉ ହେୟାରକୁ ଇଗ୍ନୋର କରନ୍ତୁ। ତ ଭଲ ଭାବରେ ବେବି ମାଲିସ ହେଇଗଲା, ତାର ବାଥ୍ ଟାଇମ୍ ସରିଗଲା, ଦେନ୍ ସେ ଶୋଇପଡ଼ିଛି ଏବେ। ତ ଚାଲନ୍ତୁ, ଆ ଭିତରେ ଅଲଗା ଯାକ ସବୁ କାମ କରିବାର ଅଛି, ତ ଯାଉଛି। ଲଞ୍ଚରେ ମୁଁ ଆଳୁ ଆଉ ବାଇଗଣ ମାଛ ତରକାରୀ କରିଦେଇଛି। ତ ଆଉ ମୁଁ ଦେଖେଇ ପାରିଲିନି, କାହିଁକିନା ଏତେ ଟାଇମ୍ ହେଇଗଲାଣି, ସେ ଆସିକି ଲଞ୍ଚ ବି କରିବାର ଅଛି। ତ ସେଥିପାଇଁ କହିକିନା ମୁଁ ଆଉ ଦେଖେଇ ପାରିଲିନି। ତ ଏଇଟା ଏବେ ବସିଛି, ଅଲରେଡ଼ି 2ଟା ବାଜିବ ଆଉ ମୁଁ ଏବେ ରୋଷେଇ କରୁଛି, କାହିଁକିନା ଆଜି ଲାଇଟ୍ ନଥିଲା, ଲାଇଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ଲେଟ୍ ହେଇଗଲା। ତ ମଟର ତରକାରୀ ସକାଳୁ କରିଥିଲି, ପୁରୀ ମଟର ତରକାରୀ ଆଜି ବ୍ରେକଫାଷ୍ଟରେ ହେଇଥିଲା। ତ ଏଇ ମଟର ତରକାରୀ ଆଉ ଆଳୁ ବାଇଗଣ ତରକାରୀ ଅଛି, ଆଉ ଚିପ୍ସ ଟିକେ କରିକି ଦେଇଦେବି। ତ ଆଜି ଲଞ୍ଚରେ ଏତିକି ଅଛି। ତ ନେକ୍ସଟ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରୁଛି ଆଜି ଦିନ ଯାକ ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଆପଣମାନେ ତ ଜାଣିଛନ୍ତି, ତ ଇଭିନିଂ ଟି ବି ନିହାତି ଦରକାର। ତ ଇଭିନିଂ ଟି ବି ନେଇ ଆସିଛି। ତ ଇଭିନିଂ ଟି ଆଜି ଟିକେ ବହୁତ କମ୍ ପିଇବି, କାହିଁକିନା ଆଜି ମର୍ଣ୍ଣିଂରେ ଦୁଇଥର ପିଇ ଦେଇଥିଲି, ସେଥିପାଇଁ। ତ ବେଶୀ ବି ଚାହା ପିଇଲେ ବି ପୁରା ଗ୍ୟାସ୍ ହେଇକିନା ଇଏ ହେଇଯିବ, ମାନେ ଏସିଡ଼ିଟି ଟାଇପ୍ର ହେଇଯିବ। ତ ସେଥିପାଇଁ ଆଜି ଟିକେ କମ୍ ଚାହା ପିଇଦେବା। ଆଉ ତ ଏବେ 6ଟା ବାଜିଗଲାଣି, ଆମେ ଉଠିଲା ବେଳକୁ ଇଭିନିଂ 6ଟା ହେଇଗଲାଣି। ମା ଝିଅ ଆମେ ଦୁଇ ଜଣ ଯାକ, ଆନ୍ୟାର ମୋର ଶୋଇ ପଡ଼ିଥିଲୁ, ଖାଇ ପିଇକିନା ଶୋଇଯାଇଥିଲୁ। ତ ଏବେ ଉଠିଗଲୁ। ଉଠିଲା ପରେ ଯାଉଛି ଏବେ ଡିନର୍ ବି ବନେଇବାର ଅଛି। ତ ଭାବୁଥିଲି କ'ଣ ଗୋଟେ କିଛି ଭିଡ଼ିଓ ପକାଇବାର ଅଛି, ଦେଖିବା, ଯାହା ଯଦି ଟାଇମ୍ ହେବ ପକାଇବା, ନହେଲେ ନାହିଁ। ତ ଏବେ ମୁଁ ଉଠିଗଲି, ଚାହା ପିଇଦେବା। ଚାହା ପିଇଦେଲା ପରେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ କିଛି ବି କେୟାର କରିନି, କାହିଁକିନା ଆଜି ଏମିତି ହିଁ ଟାଇମ୍ ହେଲାନି। ଆଜି କରେଣ୍ଟ ପାଇଁ ବୋଲି ବହୁତ ପ୍ରୋବ୍ଲେମ୍ ହେଲା। କରେଣ୍ଟ ଯଦି ପଳାଉଛି ତାହେଲେ ମାନେ ଆସିଲା 1:30 ପାଖାପାଖି କରେଣ୍ଟ, ସେଥିପାଇଁ କହିକି କିଛି ବି ଟାଇମ୍ରେ ହେଇପାରିଲାନି, ସବୁ ଏପଟ ସେପଟ ହେଇଗଲା। ତ ଯାଉଛି ଏବେ ଘର ଓଳେଇବାର ଅଛି, ବାସନ ବି ଧୋଇବାର ଅଛି, ଆହୁରି ବହୁତ ସାରା କାମ ବି ବାକି ଅଛି, ତ ସବୁ କରିବାର ଅଛି। ତ ଚାଲନ୍ତୁ ଯିବା, ଚା ପିଇଦେବା ଆଗ ଭଲସେ, ତାପରେ ନେକ୍ସଟ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଚାହା ପିଇ ସାରିଲି, ଡିନର୍ କରିବା ପାଇଁ ବାହାରିଥିଲି। ଦେନ୍ ହଜବେଣ୍ଡ କହିଲେ, ଥାଉ, ଆଜି ଡିନର୍ କରନି, ତ ଏବେ ଯାଇକିନା ମାନେ ବୁଲାବୁଲି କରିକି ଟିକେ ପଳେଇ ଆସ, ଏମିତି ମାନେ ଏମିତି ବୁଲିକି ପଳେଇ ଆସିବୁ ଟିକେ, ଦେନ୍ ଡିନର୍ ବାହାରୁ ହିଁ ନେଇ ଆସିବୁ ଆମେ ଖାଇବା ପାଇଁ କହିକି ସେ କହିଲେ। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା, ଜଷ୍ଟ ନର୍ମାଲ୍ ରେଡ଼ି ହେଇଯିବା, ତାପରେ ଯିବା ଆମେ। ଦେଖିବା କୁଆଡ଼େ ଯିବି, ଭାବୁଛି ଘର ଆଡ଼େ ଯାଇକିନା ବୁଲିକି ଆସିବି। ତ ଯିବା, ବୁଲିକି ଆସିବା। ସେଇଠୁ ହିଁ ଆସିଲା ବେଳକୁ କ'ଣ ଡିନର୍ ନେଇ ଆସିବି। ଅଲରେଡ଼ି 7ଟା 10 ହେଇଗଲାଣି। ତ ଯେହେତୁ ମନା କଲେ, ତ ମୋତେ ବି ଆଜି ଇଚ୍ଛା ଲାଗୁନଥିଲା ଟିକେ।
କରେଣ୍ଟ ପାଇଁ ବୋଲି ଏତେ ବିରକ୍ତ ଲାଗୁଥିଲା। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ତ ମୁଁ ଲାଇଟ୍ ମେକଅପ୍ ବାହାର କଲା କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ବନଉନି, ଚୁଟି ସିଧା କରିଦେଲା ପରେ।
ଝିଅ ବାଡ଼େଇବ
ଏବେ ଆମେ ଏଇଠିକୁ ଆସିଛୁ ଏବେ ପକୋଡ଼ା ଟିକେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଶିରିପୁରର ମାର୍କେଟ, ଯେଉଁଟାକି ଏଇଠି ବହୁତ ଭଲ ପକୋଡ଼ା ମିଳେ। ତ ଏବେ ଆସିଛୁ ଆମେ ପକୋଡ଼ା ଖାଇବା ପାଇଁ। କିଛିଟା ଷ୍ଟେସନାରୀ ସାମାନ ବି କିଣିବାର ଥିଲା। ସେଠୁ ଯାଇଛି ଭଉଣୀ ଆଣିବା ପାଇଁ ପକୋଡ଼ା। ଆସିଗଲା ପକୋଡ଼ା। ଦେଖନ୍ତୁ, ଗୁପଚୁପ୍ ଖାଇବା ପାଇଁ। ଏଇଟା ହେଉଛି ଯେଉଁ ଏରୋଡ୍ରମ୍ ଫିଲ୍ଡର ରାସ୍ତାରେ। ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଶୋଇଛନ୍ତି ମହାରାଣୀ ମୋର। ଭଲସେ କହୁନୁ, ହ୍ୟାଲୋ କହ।
ହ୍ୟାଲୋ।
ଡିନର ଦେଖନ୍ତୁ, ଏଇଟା ହେଉଛି ନାନ୍, ଏଇଟା ହେଉଛି ଚିକେନ୍ କଷା ଆଉ ଏଇଟା ହେଉଛି ଚିକେନ୍ ପକୋଡ଼ା। ତ ଆଜି ଡିନରରେ ହେଉଛି ଏତିକି ଖାଇବା। ଆଉ ସେଥିପାଇଁ କହିକିନା ମୁଁ ବାହାରୁ ନେଇ ଆସିଥିଲି। ହଜବେଣ୍ଡ କହିଥିଲେ ବାହାରୁ ନେଇ ଆସିବ, ତ ବାହାରୁ ନେଇ ଆସିଥିଲି। ତ ଏତିକିରେ ଆମର ହେଇଯିବ। ତ ଯେଉଁଠି ପକୋଡ଼ା ଖାଇଥିଲେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଇଠୁ ହିଁ ନେଇ ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So bye, good night all.